ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମର ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋଟେ ନୂଆ କଳାକାର ଯୋଡ଼ି ହେଉଛନ୍, ଯେ କି ଆଗରୁ ଅଭିନୟ ଅଲଗା ମଞ୍ଚ ମାନକେ କରିଛନ୍, କିନ୍ତୁ ଏଇଥର ପ୍ରଥମ ଥର ଲାଗି ବରଗଡ଼ ଧନୁଯାତ୍ରାରେ ସୁଯୋଗ ପାଇଛନ୍। ତାଙ୍କର ପରିଚୟ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହୁନ୍।
ଆଜ୍ଞା ନମସ୍କାର, ମୁଇଁ ଅମାଭନା ବ୍ଲକର କବାସିରା ପଞ୍ଚାୟତର ସତୀଧରା ଗାଁର ଅନିଲ ପଟେଲ ଆଜ୍ଞା।
ତ ଆପଣ ଏଇଥର ସେନାପତି ଭୂମିକା ପାଇଛନ୍, କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା। ମୁଇଁ ମାନେ ଗୁରୁଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କର ଆଶୀର୍ବାଦରେ ମୁଇଁ ଆଜ୍ଞା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମାନେ ସେନାପତି ଭୂମିକାରେ ଅଭିନୟ କରବାର୍ ଲାଗି ମୁଇଁ ପାଇଛେ ବେଲେ ମୁଇଁ ବହୁତ ଖୁସି ଆଜ୍ଞା, ଆଉ ବହୁତ ଗର୍ବିତ ବି ଆଜ୍ଞା।
ତ ଆପଣ ଓଡ଼ିଆ ଛତିଶଗଡ଼ି ଦୁଇ ଭାଷାରେ ଆପଣ ସଂଳାପ କହିପାରସନ୍, ଆମେ ଯାହା ଜାନିଛୁଁ।
ଆଜ୍ଞା, ଓଡ଼ିଆରେ ବି ଜାନସି ଆଉ ଛତିଶଗଡ଼ରେ ବି ଜାନସି ଆଜ୍ଞା।
ତ ପହିଲା ଓଡ଼ିଆରେ ଗୋଟେ ସଂଳାପ ଆମର ଦର୍ଶକମାନଙ୍କୁ ଶୁଣୁ।
ଆଜ୍ଞା। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେ କୃଷ୍ଣ, କିଏ ବଳରାମ? ଆରେ ଆରେ ମୂର୍ଖ, କୃଷ୍ଣ ବଳରାମ ଜଣା ନାହିଁ ତମକୁ ଏ ସେନାପତିର ବଳବୀର୍ଯ୍ୟ ପରାକ୍ରମ। ଯେଉଁ ସେନାପତିର ନିଶ୍ୱାସରେ ଶଲ୍ୟମାଳା ଘୁଞ୍ଚିଯାଏ ସହସ୍ର ଯୋଜନ, ଯେଉଁ ସେନାପତିର ନାମ ଶ୍ରବଣ ମାତ୍ରେ ଅସ୍ତ୍ର ଫିଙ୍ଗି ନିଘଞ୍ଚ ଅରଣ୍ୟରେ ଲୁଚିଯାଏ ଦେବରାଜ ଇନ୍ଦ୍ର, ଯେଉଁ ସେନାପତିର ଅଟହାସ୍ୟରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ, ସାମାନ୍ୟ କୃଷ୍ଣ ବଳରାମ।
ବହୁତ ବଢ଼ିଆ, ଚମତ୍କାର ଆଜ୍ଞା। ତ ଆମକୁ ଆଉ ଗୋଟେ ଆମର ଦର୍ଶକମାନଙ୍କୁ ଯେନ୍ କହୁଥିଲେ ଆପଣ ଛତିଶଗଡ଼ି ଭାଷାରେ ବି କହେସି ବୋଲିକରି, ଛତିଶଗଡ଼ି ଭାଷାରେ ଗୋଟେ ସଂଳାପ କହୁନ୍।
ନାନ ନାନ ଲଇକା ଦୁଠନ ଗାଲ ଛୁଏଲେ ଗୋରସ ନିଗରି, ଓ ମନ ପରେ 8 ବଛର ମେ ମହାରାଜ ଲା ମାରି। ଏ ଟୁରା ହୋ, ନାନ ନାନ ଲଇକା हो आ तुमन महाराज ला मारे बर सोचे हो, भुला जा भुला जा, खाली महाराज के आदेश ला ओगरे हन। महाराज यदि आदेश दिही तो टुरा मोल्ला कुदा कुदा के बोदा कस कचरा हा बोदा कस।
ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ଯେ ଏଥର ସେନାପତି ଭୂମିକା ପାଇଛନ୍, ନୂଆ ସେନାପତିଟିଏ ହେବେ ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସୁଯୋଗ ପାଇକରି ସେ ନିଜକେ ନିଜ ଗୌରବାନ୍ୱିତ ମନେ କରୁଛନ୍। ଆମେ ବି ନୂଆ କଳାକାରମାନଙ୍କୁ ଆପଣମାନଙ୍କର ସାମ୍ନାରେ ଆଣିକରି ଓଡ଼ିଆ ଅସ୍ମିତା ଧନ୍ୟ ମନେ କରୁଛେ, ଗର୍ବ ଅନୁଭବ କରୁଛେ। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ଧନ୍ୟବାଦ, ଜୁହାର।